ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଗଣିତର କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍କୁ ଡିସ୍କସ୍ କରିବା, ଯାହାକି ଗଣିତ ବିଷୟର ମୂଳଦୁଆ ବା ଆଧାର ସଦୃଶ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, এই କ୍ଲାସ୍ରେ ଆମେ ଗଣିତର କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍କୁ ଡିସ୍କସ୍ କରିବା ଏବଂ ଯାହା ଆଗାମୀ କ୍ଲାସ୍ ଗୁଡ଼ିକରେ ଆମେ ସେ ବିଷୟରେ ପଢ଼ିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା, ପଢ଼ିବା ସଂଖ୍ୟାର କେତେକ ପ୍ରକାରକୁ, ଯେପରିକି କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟାକୁ, ଏବଂ ତାପରେ ଯୋଗ, ବିୟୋଗ, ଗୁଣନ ଓ ହରଣ ବିଷୟରେ ପଢ଼ିବା। ତ ଫ୍ରେଣ୍ଡସ୍, ତୁମେ ତ ନିଶ୍ଚୟ ପଢ଼ିଥିବ ଯୋଗ କେମିତି କରାଯାଏ, ବିୟୋଗ କେମିତି କରାଯାଏ, ଗୁଣନ ଓ ହରଣ କେମିତି କରନ୍ତି। ଏଇ କ୍ଲାସ୍ ଗୁଡ଼ିକରେ କିଛି ନୂତନ ଭାବରେ ସେଇ ଯୋଗ, ବିୟୋଗ, ଗୁଣନ, ହରଣ ଗୁଡ଼ିକ କରିବା। ଯେମିତିକି ଯୋଗକୁ ବିନା କଲମ ସାହାଯ୍ୟରେ ଆମେ କରିବା, ବିୟୋଗ ମଧ୍ୟ, ଏବଂ ଗୁଣନର କିଛି ନୂଆ ପ୍ରକାର ବିଷୟରେ ନୂଆ ପ୍ରକାରରେ ଆମେ ଶିଖିବା। ଯେପରିକି ଯୋଗକୁ ଯେମିତି ଆମେ ଏପରି ଲେଖିକି କରୁ, ତ ଆମେ ବିନା କଲମ ସାହାଯ୍ୟରେ କେମିତି କରିବା ଆମେ ଏଇ କ୍ଲାସ୍ରେ ତାହା ଶିଖିବା ବା ଆଗାମୀ କ୍ଲାସ୍ ଗୁଡ଼ିକରେ ତାହା ପଢ଼ିବା। ଏବଂ ଗୁଣନକୁ ମଧ୍ୟ ଏମିତି କରୁ ଆମେ, ତ ବିନା ଏମିତି ଲେଖିକି ଆମେ ଗୁଣନକୁ କିପରି କରିପାରିବା ତାହା ଶିଖିବା। ଏବଂ ନେକ୍ସଟ କ୍ଲାସ୍ ଗୁଡ଼ିକରେ ପଢ଼ିବା ବିଭାଜ୍ୟର ନିୟମ, ଯେମିତିକି ଆମେ ଗୋଟିଏ ସଂଖ୍ୟାକୁ ଦେଖିଲେ ଜାଣିବା ଯେ କେଉଁ ସଂଖ୍ୟା ଦ୍ୱାରା ବିଭାଜିତ ବା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। ତାପରେ ପଢ଼ିବା ଗୁଣନୀୟକ ଓ ଗୁଣିତକ, ତାପରେ ଲସାଗୁ ଗସାଗୁ ଏବଂ ଭଗ୍ନ, ତାପରେ ପଢ଼ିବା ଭଗ୍ନ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଓ ହରଣ ବିଷୟରେ ପଢ଼ିବା। ତାପରେ ପଢ଼ିବା ଦଶମିକ ସଂଖ୍ୟା। ତ ଫ୍ରେଣ୍ଡସ୍, ଏଇ କିଛି ଟପିକ୍କୁ ଡିସ୍କସ୍ କରିବା ଆଗାମୀ କ୍ଲାସ୍ ଗୁଡ଼ିକରେ। ବିଭାଜ୍ୟର ନିୟମ ପଢ଼ିବା ଏବଂ ଗୁଣନୀୟକ ଗୁଣିତକ। ତ ଏଇଥିରେ ଆମେ ପଢ଼ିବା ମୌଳିକ ଓ ଯୌଗିକ, ମୌଳିକ ଓ ଯୌଗିକ ସଂଖ୍ୟା। ସୋ ଫ୍ରେଣ୍ଡସ୍, ଏଇ ଆମେ ଯେତେ ଗୁଡ଼ିଏ ଟପିକ୍ ନେଇଛୁ ଏମାନେ ପରସ୍ପର ମଧ୍ୟରେ ଯେମିତି ଜଡ଼ିତ, ଯେମିତିକି ସଂଖ୍ୟାର ଏଗୁଡ଼ିକ ଜାଣିବା, ଯୁଗ୍ମ ଅଯୁଗ୍ମ ସଂଖ୍ୟା ଏବଂ ଯୋଗ ବିଯୋଗ କରିବା ଏବଂ ବିଭାଜ୍ୟ ନିୟମ। ସଂଖ୍ୟା ସହିତ ବିଭାଜ୍ୟ ନିୟମ ଯେମିତି ଜଡ଼ିତ। ବିଭାଜ୍ୟ ନିୟମ ନ ଜାଣିଲେ ଆମେ ଗୁଣନୀୟକ ଓ ଗୁଣିତକ ଜାଣିବାନି। ସେମିତି ଗୁଣନୀୟକ ଆଉ ଗୁଣିତକ ଯଦି ନ ଜାଣିବା ତ ମୌଳିକ ଓ ଯୌଗିକ ସଂଖ୍ୟା ଜାଣିପାରିବାନି। ତ ଗୁଣନୀୟକ ଗୁଣିତକ ଆମକୁ ଲସାଗୁ ଓ ଗସାଗୁ ପଢ଼ିଲା ବେଳେ ମଧ୍ୟ, ପଢ଼ିବା ସମୟରେ ମଧ୍ୟ ଏହା ଆମକୁ ସାହାଯ୍ୟ କରିବ ଯେ ଗୁଣନୀୟକ ଓ ଗୁଣିତକ ଯେମିତି ଲସାଗୁ ଗସାଗୁରେ ତାହା କାମରେ ଆସିବ। ସୋ ଫ୍ରେଣ୍ଡସ୍, ଆମେ ଏଇ ଯେତେ ଗୁଡ଼ିଏ ଟପିକ୍ ନେଇଛୁ ଆମେ ନେକ୍ସଟ କ୍ଲାସ୍ ଗୁଡ଼ିକରେ ଆମେ ଡିସ୍କସ୍ କରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.